ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ଆଉ ଗୋଟିଏ ପ୍ରଶ୍ନ, ସାର୍, ବୀରଶକ୍ତି ପଡ଼ିବା କିମ୍ବା ପତଳା ହେବାର କାରଣ କ'ଣ, ଯାହାଦ୍ୱାରା ଗୋଟିଏ ଯୁବକକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ଅଲମୋଷ୍ଟ ଡିପ୍ରେସନ୍ ବଢ଼ିଥାଏ? ଫ୍ରେଣ୍ଡ, ସନ୍ଥ ଏବଂ ସଦ୍ଗୁରୁଙ୍କର ସତ୍ସଙ୍ଗର ଅମୃତବାଣୀରୁ ମୁଁ ଯାହା ଶୁଣିଛି, ତାହା ଆପଣଙ୍କ ଆଗରେ ସେୟାର କରିବାକୁ ମୋ ହୃଦୟ କହିଲା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର ଅବଶ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ନଲେଜକୁ ପାଇ ଉପକୃତ ହେବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି ଯେ ଶରୀର ହେଉଛି ଆମର ସାଧନାର ଦ୍ୱାର। ଏ ଶରୀରକୁ ସୁସ୍ଥ ଏବଂ ମନକୁ ଶାନ୍ତ ରଖିବା ପାଇଁ ଏବଂ ଜୀବନରେ ବାସ୍ତବିକ ଉନ୍ନତି ପାଇଁ ଶରୀରର ଅମୂଲ୍ୟ ରତ୍ନ ସାରତତ୍ତ୍ୱ ବୀରଶକ୍ତିର ଉଚିତ ସଦୁପଯୋଗ କରିବା ଉଚିତ। ସେ ମଣିଷ ବିବାହିତ ହେଉ ଅଥବା ଅବିବାହିତ ହେଉ, ଯଦି ସେ ଏହି ରତ୍ନକୁ ଯତ୍ନ କରି ସଂସାରକୁ ଅଳ୍ପ ବ୍ୟବହାର କରି ମଧ୍ୟ ଦୁନିଆରେ ଯେକୌଣସି କାର୍ଯ୍ୟ କରି ବଞ୍ଚିଥାଏ, ତାହାର ଜୀବନଯାତ୍ରା ସୁଗମ ହୋଇଥାଏ। ସେ ପାଠପଢ଼ାରେ ମନ ଲଗାଉ ଅଥବା ସେ ଦେଶ ସେବାରେ ମନ ଲଗାଉ, ବ୍ୟବସାୟରେ କିମ୍ବା ରାଜନୀତିରେ ମନ ଲଗାଉ, ସବୁ କ୍ଷେତ୍ରରେ ତାହାକୁ ସଫଳତା ମିଳିଥାଏ। ଜୀବନ ବଞ୍ଚିବା ତା ପାଇଁ ସହଜ ହୋଇଯାଏ। ପ୍ରତିଦିନର ଆରମ୍ଭରୁ ରାତିର ଶେଷ ପର୍ଯ୍ୟନ୍ତ ତା ମୁଖରେ ପ୍ରସନ୍ନତା ଦେଖିବାକୁ ମିଳିଥାଏ। କିନ୍ତୁ ଆପଣଙ୍କ ପ୍ରଶ୍ନ ଅନୁଯାୟୀ ବୀରଶକ୍ତି ସ୍ଖଳିତ ହେବା ଏବଂ ପତଳା ହେବାର କାରଣ ଆପଣମାନେ ନିଜେ ହିଁ ଖୋଜିପାରିବେ। ମାଇଣ୍ଡକୁ ସାଇଲେନ୍ସ କରି ବିଚାର କରନ୍ତୁ, ଆପଣ ବାଲ୍ୟାବସ୍ଥାରୁ କେମିତି ଜୀବନ ବ୍ୟତୀତ କରି ଆସୁଛନ୍ତି। କ'ଣ ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି? ସ୍ମାର୍ଟଫୋନ୍ ମାଧ୍ୟମରେ ନଗ୍ନ ଚିତ୍ର ଦେଖିବା, ଆଜିକାଲିର ସିନେମା ଏବଂ ଫାଲତୁ ଭିଡ଼ିଓ ମନୋରଞ୍ଜନ ଦେଖିବା ପରେ ଆପଣଙ୍କ ମନ କେମିତି କୁସଂସ୍କାର ଦ୍ୱାରା କଳଙ୍କିତ ହୋଇଯାଉଛି, ଆପଣ କେବେ ଚିନ୍ତା କରିଛନ୍ତି କି? ଆପଣ କଳଙ୍କ ମନରେ କାମନାକୁ ଜାଗ୍ରତ କରି ସୁଖର ଲାଳସାରେ ନିଜର ଜୀବନକୁ ନିଜେ ଉଜାଡ଼ୁଛନ୍ତି। କୁସଙ୍ଗରେ ପଡ଼ି ଖରାପ ଚଳଚ୍ଚିତ୍ର ଦ୍ୱାରା ନିଜର ମନର ସ୍ୱଭାବକୁ ନଷ୍ଟ କରି ଆପଣ ବାରମ୍ବାର ବୀରନାଶ କରନ୍ତି, ଯାହାଦ୍ୱାରା ବୀରଶକ୍ତି ପତଳା ହେବାକୁ ଲାଗେ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ସ୍ୱପ୍ନଦୋଷ ହୋଇଥାଏ। ଫ୍ରେଣ୍ଡସ୍, ଗୋଟିଏ ଦହି ହାଣ୍ଡିରେ ଗୋଟିଏ ଟୋପା ବିଷ ପକାଇଲେ ମଧ୍ୟ ପୁରା ହାଣ୍ଡି ଯାକ ସମ୍ପୂର୍ଣ୍ଣ ବିଷ ହୋଇଯାଏ। ଠିକ୍ ସେହିପରି ଆପଣଙ୍କ ବିଚାରରେ, ଆପଣଙ୍କ ମନରେ ଯଦି ଆପଣ ଟିକିଏ ବି ଖରାପ କଥା, ନେଗେଟିଭ୍ କଥା ଚିନ୍ତା କରୁଥାନ୍ତି, ତାହେଲେ ମନ ସ୍ୱଭାବତଃ ମଇଳା ହୋଇଯାଏ। ଫ୍ରେଣ୍ଡସ୍, ଆପଣଙ୍କ ମନ ଏଥିପାଇଁ ଖରାପ ହେଉଛି କାରଣ ଆଜିକାଲିର ଖରାପ ଚଳଚ୍ଚିତ୍ର, ଆଇଟମ୍ ସଙ୍ଗ ଏବଂ ଫାଲତୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖାଯାଉଛି। ଏମିତିକା ଲାଇଫକୁ କୁହାଯାଏ ବ୍ଲୁ ହ୍ୱେଲ୍ ଲାଇଫ୍, ଯାହା ଆଜିର ଯୁବାପିଢ଼ିକୁ ବର୍ବାଦ କରୁଛି। ଆଜିର ଏ ଫିଲ୍ମ ଭିଡ଼ିଓ ଦେଶର ଯୁବକମାନଙ୍କୁ ବୀର ବନାଇବା ପରିବର୍ତ୍ତେ କାପୁରୁଷ ବନାଇ ଦେଉଛି, କାମୁକ ବନାଇ ଦେଉଛି। ଧିକ୍କାର ଏପରି ଚଳଚ୍ଚିତ୍ର ଗୁଡ଼ିକୁ, ଧିକ୍କାର ଏପରି ଅଭିନେତା ଅଭିନେତ୍ରୀମାନଙ୍କୁ, ଯେଉଁମାନେ ବିଚାର କରିପାରନ୍ତି ନାହିଁ ଯେ ଏପରି ଦୃଶ୍ୟ ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଦେଖାଇଲେ ଏହା ବିଦ୍ୟାର୍ଥୀମାନଙ୍କ ଉପରେ, ଯୁବକ ଯୁବତୀଙ୍କ ମନରେ କେଉଁ ଖରାପ ପ୍ରଭାବ ପକାଇବ। ବାସ୍, ଆପଣଙ୍କ ମନ ଏଇଥିପାଇଁ ଖରାପ ହୋଇଯାଉଛି। ଆପଣ ମୁନି ବଦନାମ ହୋଇ ପରି ଆଇଟମ୍ ସଙ୍ଗ, ଆଜିର ଫାଲତୁ ଭିଡ଼ିଓ ଦେଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ମନ ନେଗେଟିଭ୍ କଥା ବିଚାର କରୁଛି। ନେଗେଟିଭ୍ କର୍ମ କରି ନିଜେ ନିଜର ଜୀବନକୁ ଆପଣ ନିଜେ ଉଜାଡ଼ି ଦେଉଛନ୍ତି। ପଜିଟିଭ୍ ଭିଡ଼ିଓ ଦେଖନ୍ତୁ, ପଜିଟିଭ୍ କଥା ଚିନ୍ତନ କରନ୍ତୁ, ନିଜର ମାଇଣ୍ଡର ଡିପ୍ରେସନକୁ ନିଜେ ଦୂର କରନ୍ତୁ। Then you can live your life happily always. Friends, ଏବେଠାରୁ ସଂଯମ ସହିତ ଜୀବନ ଜିଅନ୍ତୁ ଏବଂ ଦେଖନ୍ତୁ କେତେ ଆନନ୍ଦ ମିଳୁଛି। ମନୋରଞ୍ଜନର ସୁଖଠାରୁ ବିବେକ ରଞ୍ଜନର ସୁଖ ଅନନ୍ତ ଗୁଣା ଅଧିକ। ସୋ ନିଜକୁ ବୀରପତନରୁ ରକ୍ଷା କରିବା ପାଇଁ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ ଏବଂ ଫାଲତୁ ସିନେମା, ଫାଲତୁ ଅଭିନେତାମାନଙ୍କୁ ନିଜର ଆଦର୍ଶ ମାନନ୍ତୁ ନାହିଁ। ଅର୍ଦ୍ଧକପଡ଼ା ଚଳଚ୍ଚିତ୍ର ଗୁଡ଼ିକୁ ଛି ଛି କରନ୍ତୁ, ଧିକ୍କାର କରନ୍ତୁ, ଯିଏ ଆମର ଭାରତର ସଂସ୍କାରକୁ, ଆଧ୍ୟାତ୍ମିକତାକୁ ନଷ୍ଟ କରୁଛି। ଅର୍ଦ୍ଧକପଡ଼ା ଫିଲ୍ମ ଭିଡ଼ିଓ ଛି, ଥୁ, ହଟ୍, ଦୂର ହଟ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜାଗୃତ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ, ଯାହାଫଳରେ ମୁଁ ଏମିତି ମୋଟିଭେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଓ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।